ହଉ ହଉ ହଉ।
ଉଠା ଉଠା ଉଠା। ହଁ, ବର୍ଷା ଦିନେ ଆଦୌ ଆସିବେନି ଏ ରାସ୍ତାରେ, ଅତି ଭୟଙ୍କର ହେଇଛି ଏ ରାସ୍ତା ପୁରା। ଶୀତ ଦିନଟା ହେଉଛି ବେଷ୍ଟ। ଆରେ ଏପଟୁ ମାନେ ଖତରନାକ ଭ୍ୟୁଟା ପୁରା ଟେରିଫିକ୍। ସି
ଏଇ ଲାଇଟଟା ବାବା ବନ୍ଦ କଲେ ବାହାରଟା।
ଶ୍ରୀରାମ ଅଛନ୍ତି ଏ ଜାଗାରେ, ମାତା ସୀତା, ଶ୍ରୀରାମ। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁରା ବଡି ଭୋରୁ ଭୋରୁ ଆଜି ତିନି ଚାରିଟା ପୁରା ଗୋଟେ ଚମତ୍କାର ଜାଗାକୁ ବାହାରିଛେ। ମୁଁ ଆସିଲି। ସୋ ବନ୍ଧୁଗଣ ଆମର ସବୁ ଅପେକ୍ଷା କରିଛନ୍ତି ଫୁଟବଲ, ସରି, କ୍ରିକେଟ ଫିଲ୍ଡରେ ଆମର ହାଇସ୍କୁଲର। ସୋ ଯିବା ଆଜି ଫାଷ୍ଟ ଝିକିମିକି ହିଲ୍ସ। ତ ଯଦି ଆପଣ ଜାଣିଥିବେ, ବୋଲଗଡ଼ ପାଖରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଝିକିମିକି ମୁଣ୍ଡିଆ। ସୋ ବହୁତ ବଢ଼ିଆ ଜାଗାଟା, ଆଉ ମାନେ ଟେରିଫିକ୍ ଭ୍ୟୁ ତ ଆସେ ଆସେ, ପ୍ଲସ୍ ମୁଣ୍ଡିଆ ଉପରେ ଆମର ବଢ଼ିଆ ରାମ ମନ୍ଦିର ଅଛି, ଆଶ୍ରମ ବି ଭଲ ଅଛି। ସୋ ଇଣ୍ଟରେଷ୍ଟିଂ ଜାଗାଟା। ସୋ ପଡ଼ିଆକୁ ଯିବା, ଯେଉଁଠିକି ଆମ ବନ୍ଧୁଗଣ ସବୁ, ମୁଁ ଲେଟ୍ ହେଇଗଲିଣି, ସେମାନେ ସବୁ ମୋତେ ଅପେକ୍ଷା କରିଛନ୍ତି। ଦେନ୍ ସେଇ ଜାଗାରୁ ଆମେ ବାହାରିବା। ଡବ୍ଲ୍ୟୁ ଆଉ Himalayan ready, BMW Himalayan ready, ମାଲ ରେଡି। ଆଜି ଆଭେଞ୍ଜର ଖାଲି ଆଣ୍ଠେଇଲା, ଆଉ ତମେ ମାଡ଼ିକି ଯିବ, ମୁଁ ମରିକି ଯିବ, ବୁଝିଲ? ଓ ହଉ, କୁଆଡ଼େ ଗଲେ ବାକି ଦିଟା? ଆସୁଛନ୍ତି। ଏ VIP ଆଉ କଣ ନାଇଁ କି? ହଉ। ସୋ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏରିଆର ପ୍ରଖ୍ୟାତ ପିକନିକ୍ ସ୍ପଟ୍ ମା କୋଶଳାଶୁଣୀ ପୀଠ। ଆରିକିମା ଭିତରେ ପାଖାପାଖି 1 କିଲୋମିଟର ଏଇଠୁ ହେବ। ଆଉ ପୁରା ଜଙ୍ଗଲ ଭିତରେ ଜାଗାଟା ଅବସ୍ଥିତ। ଆଉ ବର୍ଷ ତମାମ ଏଇ ଜାଗାରେ ଆସିକି ଆପଣ ପିକନିକ୍ କରିପାରିବେ। ମାନେ ଶୀତ ଦିନେ ତ ଅସମ୍ଭବ ଧରଣର ଗହଳି ହୁଏ ଏଇ ଜାଗାରେ ପିକନିକ୍ କରିବା ପାଇଁ, ଏତେ ଫେମସ୍ ଏ ଜାଗାଟା। ଆଣ୍ଡ ପାଖାପାଖି କଟକ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଏଇ ଚାରିଟା ଜିଲ୍ଲାରୁ ବହୁତ ଲୋକ ଆସନ୍ତି ଏ ଜାଗାକୁ ପିକନିକ୍ କରିବା ପାଇଁ। ତ ଏବେ ଆସିକି ପହଞ୍ଚିଗଲେ I S ରାଜସୁନାଖେଳାରେ। ସୋ କଳାପଥରରୁ ରାଜସୁନାଖେଳା ଆରାଉଣ୍ଡ 14 କିଲୋମିଟର ବାଟ ମାତ୍ର। ସୋ ଏଇଠୁ ଏବେ ଆମେ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବାକୁ ପଡ଼ିବ I S Boalgarh ଯିବା ପାଇଁ। ଏଇଠୁ ପଚାରିଦେବା ଟିକେ। ଭାଇ, ସେ ଝିକିମିକି ମୁଣ୍ଡିଆକୁ ରାସ୍ତାଟା ଏଇଠୁ କି ଆଗରୁ ବାଁ ପଟକୁ? ହଁ, କେତେ ଚଢା ପଡିବ? ଚଢା କେତେ? ହଁ, ଗାଡି ଯାଉଛି, ଗାଡି ଚାଲିଲାଣି। ଆରେ ବଢିଆ ହେଲା ଆଉ। ଠିକ ଅଛି, ହଉ, ଧନ୍ୟବାଦ ଧନ୍ୟବାଦ। ଏଇପଟେ କି ଭାଇ? ଝିକିମିକି ରାସ୍ତାଟା ଏଇଗୋଟା କି? ଏଇଟା ସିଧା ଗାଡି ଯାଉଛି ଉପରକୁ।
ଗାଡ଼ି ଏବେ ରାସ୍ତା କାମ ଚାଲିଛି ତ ଦେଖ।
ଉପରଟା 3 କିଲୋମିଟର।
ଚାଲ, ଆଗରେ ଚାଲ। କାଦୁଅ ହେଇଥିବ ରେ ବା, କହୁଛି କାଦୁଅ ହେଇଥିବ ଭାଇ, କାଦୁଅ। ଚାଲ, ମାଡ଼ି ଚାଲ। ବାଇରେ ରାସ୍ତା, ଖାଲି ଛେଳି। ପୂର୍ବଥର ମାଳ ଭିତରେ ପଶି ଯାଇଥିଲା, ଏକାଥରେ ଉଡ଼ି ଯାଇଥିଲା ଛପର। ଏଥର ବି ସେଇଆ ହେଇଗଲା। ଚିକିଟା ମାଟି ଗୁଡ଼ାକୁ ଅସୁବିଧା ହଉଛି, ଏ ଚକାରେ ଲାଗିଗଲା ମାନେ ଆଉ ଜାମ୍ ହେଇଯିବ ଯେ ପୁରା ଗଳିବନି। ସାଇଡ୍ରେ ସାଇଡ୍ରେ ଗଳିଯିବା ଦେଖିବା। ପ୍ରଭୁ ବଞ୍ଚାଅ। ଓହୋ, ଘାସରେ ଘାସରେ ମଣିଷ ଖସିଗଲା। କିନ୍ତୁ ଆଗକୁ ଯଦି ଏଇଭଳିଆ ପଡ଼ିଗଲା, ଆଗେ ଠିକ ଅଛି। ଓ, ଆଗକୁ ପଡ଼ିଗଲେ ଆଉ ନାମ ପୁରା ମୋ ପାଇଁ। ମୁଣ୍ଡିଆ ଉପରକୁ ଚଢ଼ାଟା ଷ୍ଟାର୍ଟ। ପାଖାପାଖି 2ରୁ 3 କିଲୋମିଟର ରାସ୍ତା ହବ ଏଥିରେ, କିନ୍ତୁ ଆଉ କାଦୁଅ ନାହିଁ, ଭଲ ରାସ୍ତା ଅଛି ବୋଲି ଶୁଣାଯାଉଛି। ବଟ୍ ଏନିୱେ, ଯିବାଟା ହେଉଛି ମେନ୍। ବର୍ତ୍ତମାନ ଗାଡ଼ି ଧରିକି ବୁଲି ବୁଲିକିନା ଷଣ୍ଢଟାକୁ ପଛରେ ବସେଇକି।
We'll ever trust. Yeah, no, I don't wanna waste what's left. And on we'll go.
ଏ ଭାଇ, ଓ ଓ ଓ, ଉଠା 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 ଉଠା। ସେ ଭାଇ, ବର୍ଷା ଦିନ ପାଇଁ ଇଏ ଆଦୌ ନୁହଁ। ବର୍ଷା ଦିନେ ଆଦୌ ଆସିବେନି ଏ ରାସ୍ତାରେ, ଅତି ଭୟଙ୍କର ହେଇଛି ଏ ରାସ୍ତା ପୁରା। ଶୀତ ଦିନଟା ହେଉଛି ବେଷ୍ଟ ଟାଇମ୍ ଆସିବା ପାଇଁ ସବୁଠୁ। ଯଦି କେବେ ଆସିବାକୁ ଚାହୁଁଛନ୍ତି, ଶୀତ ଦିନେ ଆସିବେ, ଗାଡ଼ି ବି ଆରାମସେ ଚଢ଼ିପାରିବ। ଦେଖୁଛନ୍ତି କେତେ ଡାଉନରେ ଅଛି, ଓ ଉଡ଼ିଯିବ ସିଧା। ବାପାରେ, ଏ ଏ ଏ ହଉଛି ତ? କି ଅବସ୍ଥା, କେତେ ଡାଉନ ଏଇଠୁ ବୋପାଲୋ। ପୁରା ମଣିନାଗ ରଣପୁର ଭଳିଆ ଅବସ୍ଥା। ଏ ଏ ଯିବ ଯିବଟି? ହଁ, ଚାଲିବ, ଚାଲ। ଏ ଏ ଏ ଏ ହେ, ର ର ର, ଏଠୁ ଶଳା ମୁଁ ବି ଓହ୍ଲେଇ ପାରୁନି। ର ର, ମୁଁ ହେଇଲାଗି ଗୋଡ଼ ଦେଇ ଦେଇ ଯାଉଛି। ଏମିତିଆ ସବୁ ଅଫ ରୋଡରେ ଗଲେ ଏମିତି ନାମ ନେଇ ନେଇ ଅଫ ରୋଡ ଯିବ, ବୁଝିଲା? କି ଅବସ୍ଥାରେ ପ୍ରଭୁ। ମାଳ, ତୁ ମାଳ କଥା ମନେ ପକେଇଲେ ମୁଁ ଏଥର ଝିକିମିକି କଥା ମନେ ପକେଇବି ତତେ, ବୁଝିଲୁ? ଆସ ଭାଇ। ଓ ବୋପାଲୋ, ପୁରା ଝାଳ ବାହାର କରିଦେଲାଣି ଅବସ୍ଥା ଆଜି। ଲାଗୁଛି ଏଥର ବୋଧେ ଆସିକି ପହଞ୍ଚିଗଲେ। ଓ ସାବାସ, ଆସିକି ପହଞ୍ଚିଗଲେ ଏଥର ଆଶ୍ରମ ନିକଟରେ। ଝିକିମିକି, ଓକେ। ସୋ ଏବେ ମାନେ କହିବାକୁ ଗଲେ ଗୋଟେ ପୁରା ମାନେ ପାଖାପାଖି ଅଧଘଣ୍ଟାରୁ ଅଧିକ କଷଣ ପୁରା, ଯୋଉ ଭୟଙ୍କର ରାସ୍ତା ସେ ହେଇଛି, ଯେହେତୁ କଂକ୍ରିଟ ହେଇନି ଏ ଯାଇକି, ସିମେଣ୍ଟ ହେଇନି ବା ପିଚୁ ହେଇନି, ତେଣୁ ଭାଇ ଅତି ଭୟଙ୍କର। ଗୋଟେ ଜାଗାରେ ଆମେ ପଡ଼ିଲୁ ବି, ଦି ଜଣ ଦିଟା ଧରିକି ପଡ଼ିଲୁ। ବଟ୍ ଏନିୱେ, ଫାଇନାଲି ଆସିକି ଟପ୍ରେ ପହଞ୍ଚିଗଲେ। ସୋ ଏଇ ଜାଗାରେ ଗୋଟେ ଆଶ୍ରମ ଅଛି, ପ୍ଲସ୍ I guess ବାବା ଜଣେ ରହୁଛନ୍ତି, ପ୍ଲସ୍ ଶ୍ରୀରାମ ମାନେ ରଘୁନାଥ ଜୀଉଙ୍କର ମନ୍ଦିର ଅଛି, ପ୍ଲସ୍ ଏଇ ଜାଗାରୁ ଭ୍ୟୁଟା ଟେରିଫିକ୍। ସୋ ପୁରା ଏଣ୍ଟାୟାର ଏ ପାହାଡ଼ଟା ପୁରା ହେଲେ ବଢ଼ିଆରେ ମସ୍ତରେ ବୁଲିକି ଦେଖିବା। ସୋ ମ୍ୟାଗି ଫ୍ୟାଗି ଟିକେ କରିକି ଏ ଜାଗାରେ ଖାଇବା, ଦେନ୍ ଏଇ ଜାଗାରୁ ବିଦାୟ ନେବା। ସୋ ଷ୍ଟେ ଟ୍ୟୁନ୍ଡ। ଏବେ ଆସିକି ଦେଖ, ପୁରା ଯେମିତି କୁକୁର ଯେମିତି ପୋଖରୀ ଭିତରେ ବସିକି ଜିଭ ହଲ ହଲ କରନ୍ତି, ପୁରା ଚାଲି ଚାଲି ହେଇକି ଆସିକି ବର୍ତ୍ତମାନ ତା ଅବସ୍ଥାଟା ଏଇଭଳିଆ ହେଇଗଲାଣି।
ପଛପଟେ ଦେଖି ଇଏ ବି
ଟୋପି ଫୋପି ବାନ୍ଧି 5 କିଲୋମିଟର ଉପରେ ବିନା ପାଣିରେ। ଆରେ ଅଣ୍ଡା କଣ ହେଲା, ଆମଲେଟ ହେଇଛି ନା ସିଝି ଯାଇଛି?
ବାଟରେ ଖାଇ ଦେଇଥାନ୍ତି, ଭାଇମାନେ ଅଛନ୍ତି, ଆଉ କଣ କରିବୁ?
ଭାଇ। ଚାଲ, ଆଗ ଟିକେ ବୁଲି ବାଲିକି ସବୁଆଡ଼େ ଆସିବା। ମାନେ ଏସବୁ କହିବାକୁ ଗଲେ ମୁଣ୍ଡିଆ ଉପରେ ଏଇଟା ଗୋଟେ ପୁରା ସମତଳ ଭୂମିଟା ନା, ମାନେ ମୁଣ୍ଡିଆ ଉପରେ ଚାରିପଟେ ମୁଣ୍ଡିଆ, ଭାରି ଇଣ୍ଟରେଷ୍ଟିଂ। ମୁଣ୍ଡିଆ ଉପରେ ଚାରିପଟେ ମୁଣ୍ଡିଆ, ଆଉ ଏଇ ଜାଗା ତ ସମତଳ। ଆଉ ସମତଳ ହେଇଛି ବୋଲି ଏଠି କଇଁଆ ଗଛ, ଏଠି ନିମ୍ବ ଗଛ, ବର ଗଛ, ସେଠି ହେଉଛି ଏଇଟା ଚମ୍ପା ଗଛ ବି, ବାহ, କନିଆରୀ ଗଛ, ସବୁ ଗଛ ଏଇ ଜାଗାରେ ହେଇଛି ସମତଳ ହେଇଛି ବୋଲି। ହଁ, ବେଲ ଗଛ, ବାহ। ସୋ ଏଇଟା ଗୋଟେ କୂଅରେ ନଳକୂଅଟା ଫିଟିଂ ହେଇଛି ଏ ଜାଗାରେ, ନଳକୂଅ କିଏ ଖୋଳିବ ବାह। ସୋ ଆପଣ ଏଠିକି ଭୋଜି ଭାତ କରିବାକୁ ଆସିଲେ ଯଦି ପେଟ ଗଣ୍ଡଗୋଳ ହେଇଯାଉଛି, ତାହେଲେ ଏଇ ଜାଗାରେ ଗୋଟେ ପୋଖରୀଟିଏ ବି ଅଛି। ଏଇଟା ଘାସ ଭର୍ତ୍ତି ହେଇଯାଇଛି, ଆଉ କଣ ବୁଝିପାରୁଛି?
ପାଣି ନାଇଁ।
ହଁ, ସେପଟେ ବାଟ ଥିବା I guess.
ଉପରେ ପୋଖରୀଟା ମାନେ
ଅଛି ଆଉ।
ମାଛ
ପୋଖରୀ।
ଆରେ ଭାଇ, ଇଏ ଝାଡା ହେଲେ ବନ୍ଦ କରିବା।
ଆରେ ଇଏ ବି ଅଛି ଏଠି ଡାଳିମ୍ବ।
ମେଡିସିନ।
ସୋ ଏପଟେ ଏଇ ଭାଇ ମାନେ ବର୍ଷା ହେଇକି ଏ ବାଟ ପୁରା ଭୟଙ୍କର ହେଇଯାଇଛି। ସୋ ଶୀତ ଦିନେ ଟିକେ ବେଶୀ ଲୋକ ଏଠିକି ଆସନ୍ତି, ବର୍ଷା ଦିନେ ଆସନ୍ତିନି। ସେଇଥିଲାଗି ବାବା ଆଣ୍ଠୁଏ ଆଣ୍ଠୁଏ ଗାଛ, ୟା ଭିତରୁ କ'ଣ ବାହାରିବ ବି ଜଣା ନାହିଁ। ଅଜଗରଟେ ବାହାରିଲେ ସପ୍ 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 ଗିଳିବ। ହେଲେ ଦେଖୁଛୁ, ଏଇଟା ଏମିତି ହାତ ଟେକି ଟେକି ଯିବି, ବୁଝିପାରୁଛି। ସୋ ସେଇ ଜାଗାରେ ବେସିକାଲି ସେ ଜାଗାରେ ଗୋଟେ ଟାସରାଟେ ଅଛି, ପ୍ଲସ୍ ସେଇ ଜାଗାରେ ଗୁମ୍ଫା ଅଛି ବୋଲି ଆମେ କ'ଣ ଶୁଣିଲୁଣି ତ। ମାନେ ଗୁମ୍ଫାଟା ହେଲେ ପୁରା ଗୋଟେ ଛତୁ କରିଦେବା ଯାଇକି ଏଠି ଟିକେ। ୱାଓ, ହେ ଏ ଜାଗାର ଭିଉଟା ଖତରନାକ ପୁରା ନାଇଁ? କେତେ ଉପରକୁ ଆମେ ଉଠିକି ଆଇଛେ ଗାଡ଼ିରେ। ଗଲା ବେଳକୁ ଟିକେ ଖାଲି ନାମଟା ନବ ଆଉ ପୁଣି ଆଉ। ୱାଓ। ଚଲୋ, କୋଉ ପଟେ କିଏ ଯାଇଲା? ଏ ଏଟା ଖତରନାକ। ଖାଲି ଭ୍ୟୁ ଆଉ ଭ୍ୟୁ, ମାନେ ଭ୍ୟୁ ନେଚର ଲଭରଙ୍କ ପାଇଁ। ଏଇଠି ରିଲ୍ସଟା ହେଇଯାଉ ତାର। ଅଣ୍ଡା ସିଝାଟା ବର୍ତ୍ତମାନ ସରିଗଲା ଏଇ ଜାଗାରେ। ଅଗମ ମହାଶୟ ବର୍ତ୍ତମାନ ପିଆଜ କାଟିବାରେ ବ୍ୟସ୍ତ, ଆଉ ଆମେ ବର୍ତ୍ତମାନ ମ୍ୟାଗି ପ୍ରସ୍ତୁତ କରିବାରେ ବ୍ୟସ୍ତ। ମ୍ୟାଗି।
ବମ ଛାଇରେ କଣ ଏସି ଲଗେଇଦବା, ମୁଁ ପୁଣି ଖରାରେ ବସିଲି।
ତୁ ହେଇଠି ଚାଲ, ତୁ ଖରା ବସେ କଣ?
ସୋ କଦଳୀ ପତ୍ରରେ ଅଣ୍ଡା ଆଉ ମ୍ୟାଗି ଖାଇବାର ପ୍ରୟାସ ବର୍ତ୍ତମାନ। ବିଚରା ଅଘ ଆମର ଅଣ୍ଡା ଖାଉନି, ତା ମନ ଆଜି ଭାରି ଦୁଃଖ। ମ୍ୟାଗି ତାର କୋଉ କଣକୁ ହବନି। ଓ ଭାଇ, ରେଡି କେମନ ଅଛି? ଏ ରେଡି ହେଲେ ଭୋକ ଲାଗୁଛି ଆଉ ସବୁ ହେଲେ ଅମୃତ, ଆଉ ଭୋକ ଲାଗୁଛି ସବୁ ଅମୃତ। So half boiled egg and Maggi ready. So ଗୋଟେ ବଢିଆ ମସ୍ତ ଭ୍ୟୁ ପଏଣ୍ଟ ଏପଟେ ଅଛି, ପ୍ଲସ୍ I guess ଗୋଟେ ମନ୍ଦିର ବି ଏପଟେ ଅଛି। ବାବାରେ, କି ଭୟଙ୍କର ରାସ୍ତା ଇଏ! ଆରେ ରାସ୍ତା କୋଉ ପଟରେ? ହେଇଠି ଚାଲ। ଓ ଓ ଏ ବା କଷ୍ଟର ଫଳଟା ଦେଖିବା ତ। ହଉ ଚାଲ। ଓ ଓ ଏ ବୋପା, ଏ ବୋପା, ଏ ବୋପା, ଲାଗିଯିବ ରେ ଏପଟେ କଣ୍ଟା ଗଛଟା। ଗୁଲୁ ନା ସମାନ କଣ୍ଟା ଗଛଟା ଏପଟେ। ରେଡି ଆସିଗଲେ କି? ଓ ଆମେ ଟିକେ ସର୍ଟକଟଟା ନେଇଗଲେ ଆଉ ଗୋଟେ କୋଉ ପଟେ ରାସ୍ତା ଥବ ନା। ଆରେ ଏପଟେ ମାନେ ଖତରନାକ ଭ୍ୟୁଟା ପୁରା ଟେରିଫିକ।
କିନ୍ତୁ ଏଇ ରାସ୍ତାଟା ନାଇଁ କି, ଏଇ ରାସ୍ତାଟା ସିଧା ଯାଉଛି ସିଆଡ଼େ ଗୁମ୍ଫା, ଏଇ ଉପରେ ସିଧା ସିଧା ଏଇ ଟପ୍ଟା ନା। କିଏ ଯିବ ଆଡ଼େ ଏତେ ବାଟକୁ? ସୋ ସେଇ ଟପ୍ରେ ଛୋଟ ଗୁମ୍ଫାଟେ ଅଛି, ତା ଭିତରେ ବୋଧେ ହନୁମାନ କି ଗୋଟେ ଠାକୁର ଅଛନ୍ତି। ବଟ୍ ଆମେ ସେପଟକୁ ଆଉ ଯିବାନି, ଆମେ ମୁଖ୍ୟ ମନ୍ଦିରକୁ ଯିବା ବର୍ତ୍ତମାନ। ବଟ୍ ଏଇ ଜାଗାରୁ ଭ୍ୟୁଟା ମାନେ ଖତରନାକ ପୁରା। ସି ପ୍ରସାଦ ପାଇଁ ଚାଲିଛି କାର୍ଯ୍ୟକ୍ରମ। ହନୁମାନ ବୋଧେ ଇଏ ନାଇଁ କି? ଏଇପଟେ ଭିତରେ ଲାଇଟଟା ଜଳୁନି, ଲାଇନ୍ ନାହିଁ। ଏଇଟା କ'ଣ ସୋଲାର ନା? ହଁ, ସୋଲାର।
ଦେଇଦିଅ ସୁଇଚଟା। ଏଇ ଲାଇଟଟା ବାବା ବନ୍ଦ କଲେ।
ଶ୍ରୀରାମ ଅଛନ୍ତି ଏ ଜାଗାରେ, ମାତା ସୀତା, ଶ୍ରୀରାମ, ଲକ୍ଷ୍ମଣ। ସୋ ଆଶ୍ରମର ମହନ୍ତ ବା ସାଧୁ କରୁଣାକର ଦାସ ମହାଶୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଟିକେ ଆଶ୍ରମ ବିଷୟରେ ପଚାରିକି ବୁଝିବା। ସୋ ବାବା, ଏଇ ଆଶ୍ରମ କେତେ ପୁରୁଣା ହବ?
ଯାହାହେଲେ 1000 ବର୍ଷ ପରେ ହେଇଯିବ ସେ।
ଆଶ୍ରମ ଏତେ ପୁରୁଣା?
ଇଏ ହେଉଛି ବଳରାମ ଦାସ ଗାଦି।
ବଳରାମ ଦାସ ଗାଦି। ୟାକୁ କିଏ ସ୍ଥାପନ କରିଥିଲେ?
ବଳରାମ ଦାସ।
ବଳରାମ ଦାସ। ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି?
ମୁଁ ଏଠି 15-16 ବର୍ଷ ହେଇଗଲାଣି।
15-16 ବର୍ଷ ହେଇଗଲାଣି ବାବା। ଏଇ କିନ୍ତୁ ଠାକୁର ନୂଆ ହେଇଛନ୍ତି ନାଇଁ କି?
ନା ନା।
ଏ ଠାକୁର?
ହଁ ଆଜ୍ଞା, ସିଏ ବସିଛନ୍ତି, ଆମେ ଆଉ ସେ କଥା କହିପାରିବୁ।
ଓ, ଇଏ ସେବେଠୁ ବସିଛନ୍ତି?
ହଁ।
କାଠରେ? ଓ, କାଠ ମୂର୍ତ୍ତି ଇଏ?
ହଁ।
ଓ ବା, ଆମକୁ କିନ୍ତୁ ଦେଖିକି ଜଣା ପଡୁଛି ବୋଧେ ନୂଆ ବୋଲି, ନାଇଁ କି?
ନାଇଁ ଆଜ୍ଞା, କାଠ ନୁହେଁ।
କାଠ ମୂର୍ତ୍ତି। ଏତେ ପୁରୁଣା ଏ ଜାଗାରେ କେମିତି ଆସିକି କରିଥିଲେ? ୟାର କଣ ଇତିହାସ ଅଛି, କିଛି ଜାଣିଛନ୍ତି?
ତା ଇତିହାସ ତ ଜଗତ ତାର, ଆପଣଙ୍କ
ହଁ, ନାଇଁ, ଏଇ ଆଶ୍ରମର ସୋ ଏଇ ଜାଗାରେ ଆସିକି ମୁଣ୍ଡିଆପଡା ଭିତରେ ପାହାଡ ଉପରେ, ହଁ, ଝିକିମିକି, ହଁ, ଝିକିମିକିରେ ପାହାଡ ଉପରେ ଆସିକି, ଆଉ ମୁଣ୍ଡିଆପଡାଟା ଅଲଗା, ହଁ, ଏଇଟା ଝିକିମିକି, ଠିକ ଠିକ, ହଁ। ସୋ ଏଇ ଜାଗାରେ ଆସିକି ଆଶ୍ରମଟେ କରିବା, 1000 ବର୍ଷ ପୁରୁଣା, ବହୁତ ପୁରୁଣା କିନ୍ତୁ। ହଁ, କେତେ ବାବାଜୀ ଗଲେଣି ଏ ଜାଗାରୁ, କିନ୍ତୁ ଟିକେ ଏ ଜାଗାର ଉନ୍ନତିକରଣ ଆଉ ହବା ଦରକାର ନାଇଁ କି? ଆଚ୍ଛା, ଏଇ ଯୋଉ ରାସ୍ତା ହଉଛି, ଇଏ ପୁରା ରାସ୍ତା କଂକ୍ରିଟ ହବ?
ହଁ, ସେ ପ୍ରଭୁଙ୍କର ଇଚ୍ଛା।
ଏ ପ୍ରଭୁଙ୍କ ଇଚ୍ଛା ଆଉ।
ଆମେ ଆଉ କହିବୁ କାହାକୁ? ପ୍ରଭୁ ସାମ୍ନାରେ ଆପଣ ପଚାରୁଛନ୍ତି ସାଧୁକୁ।
ଆଜ୍ଞା ଆଜ୍ଞା।
ଆପଣ ଏଇ କଥା ତ ଦେଖିକି ଚାହିଁକି ଗଲେ। ଆପଣ ଯଦି ସୁବିଧା ନ କରିବେ, ଆମର କି ଜଣେ ହଉ ବା ପୃଥିବୀ ହଉ, ତା ଜାଗା ଆମେ କହୁଛୁ କି ଭାଙ୍ଗିଦେଇ ଯିବା ପାଇଁ କି?
ସୋ ଆକ୍ଚୁଆଲି ଏଇ ଯୋଉ କଂକ୍ରିଟରେ ଏଇ ଯୋଉ ସ୍ମାରକ ଗୁଡ଼ା ହେଇଛି, ଏଇଗୁଡ଼ା ୟା ପୂର୍ବରୁ ଯେତିକି ଆମର ଏଇଠି ବାବା ଆସିକି ଥିଲେ, ସୋ ତାଙ୍କର ସ୍ମାରକୀ ଏସବୁ ଗୁଡ଼ା। ସୋ ବାବା, କାହା ପ୍ରଥମ ଯିଏ ବଳରାମ ଦାସ ଥିଲେ, ତାଙ୍କ ସ୍ମାରକୀ କୋଉଟା? ଏଇଟା ଯିଏ ଫାଷ୍ଟ ଥିଲେ ବଳରାମ ଦାସ।
ତାପରେ ସେ ବାଘ।
ଆଚ୍ଛା, ଓକେ।
ସିଏ ତାପରେ
ଆଚ୍ଛା, କବର ଦିଆ ହେଇଥିଲା ନା ତାଙ୍କୁ ମାନେ ପୋଡା ହେଇଥିଲା?
ନାଇଁ ନା।
ଆଉ କବର ଦିଆ ହଉଛି?
କବର ସେଇଟା।
ଓ ବା।
ସେ ଏଠି ଦେହ ଛାଡ଼ିଲେ ଯୋଉ ଟାଇମରେ କହିଥିଲେ, ତା ଭିତରେ ତ ଯୋଉ ଜିନିଷ ସନ୍ତକ ଦେଇଥିଲେ, ସେ ଫାଟିଗଲା ଯୋଗୁଁ ତାଙ୍କଠୁ ମାଟି ଘୋଡ଼େଇ ଦେଲେ।
ମାଟି ଘୋଡ଼େଇ ଦିଆଗଲା।
ଘୋଡ଼େଇ ଦେବା ପରେ ପୁରୀରୁ ଲୋକ ଆସିଲା ବେଳେ ଯୋଉ ଆମ ଚାଲିଲା ଲୋକ ଆସୁଥିଲେ, କିନ୍ତୁ ବାବାଜୀ ତାରି ସେଇ ରାସ୍ତାରେ ପୁରୀ ଯାଉଥିଲେ। ସେ ଯୋଉ ଦେଖିଲେ ଯେ ବାବାଜୀ ମରୁନାହାନ୍ତି, ତମେ କ'ଣ କହୁଛ? ନା ନାଇଁ, ସେ ପରା ପୁରୀ ଯିବା ଆସିବା କରୁଛନ୍ତି। ଆମ ସାଥିରେ ଆଇଲେ, ତମେ କ'ଣ ତମେ ମିଛ କହୁଛ? ଏଇ ଟଣା ଓଟରାରେ କଥାଟା ପ୍ରମାଣ ମିଳିଲା ଯେ ପ୍ରଭୁ ସୁଧାର ଗଲେ ଆଉ।
ଗଲେ ବୋଲି ନାଇଁ କି? ବାহ। ସୋ ଏଇଠି 5 ଜଣ ୟା ପୂର୍ବରୁ ଗଲେଣି, ଆପଣ 6 ନମ୍ବର ନାଇଁ କି?
ଆଜ୍ଞା।
ଓହୋ, ଯାହା ହଉ।
ତାପରେ ବି ଏଠି ଗୋମାତାଙ୍କୁ ରଖିଛୁ।
ଯେ ଗୋମାତା ଅଛନ୍ତି?
ଏଇଠି ସେଇଠି ପୂଜା କରୁଛନ୍ତି ଯୋଉ।
ଓ ୱାଓ, ହଁ, ଏଇ ଯୋଉ ଛୋଟିଆଟି। ବିଶ୍ୱାସ କରିବେନି, ଆମେ ଦରାଣି ଦେଲୁ ସମ୍ପୂର୍ଣ୍ଣ। ଆମେ ତ ଆଚ୍ଛା, ଏଇ ଜାଗା ବିଷୟରେ ସପୋଜ ଏଇ ଜାଗା ବିଷୟରେ ସୂଚନା ଗୋଟେ କେମିତି ଜଣେ ପାଇବ? ଇଣ୍ଟରନେଟରୁ ପାଇବ କି ୟୁଟ୍ୟୁବରୁ ପାଇବ? ସୋ ଆମେ ଟୋଟାଲ ୟୁଟ୍ୟୁବରେ ଦରାଣି ଦେଲୁ, ଗୋଟିଏ ବି ଭିଡ଼ିଓ ଏମିତି ମିଳିଲାନି ଯୋଉଟା କି ଜାଗା ବିଷୟରେ ବର୍ଣ୍ଣନା କରୁଥିବ, ଜାଗାର ସୁନ୍ଦରତା ବିଷୟରେ କହୁଥିବ, ଏ ଜାଗାର ମହିମା ବିଷୟରେ କହୁଥିବ, ଗୋଟିଏ ବି ଆମକୁ ମିଳିଲାନି। ତେଣୁ ସେଇଥିଲାଗି ଆମେ ନିଷ୍ପତ୍ତି ନେଲୁ ଯେ ଝିକିମିକି ଯିବା, ଭଲରେ ଗୋଟେ କରିକି ଆଣିବା ସେ ଜାଗାରେ ଭିଡ଼ିଓ ଆଣ୍ଡ ୟୁଟ୍ୟୁବରେ ପକେଇବା, ସୋ that ସବୁ ଲୋକ ଯେମିତି ଜାଣିପାରିବେ ଯେ ଆମରି ଏରିଆ ଭିତରେ ଗୋଟେ ଏଇଭଳି ଜାଗା ବି ଅଛି ବୋଲି। ସୋ ସମସ୍ତେ ମୁଣ୍ଡିଆପଡ଼ାକୁ ଅଳ୍ପ ବହୁତ ବହୁତ ଜାଣିଛନ୍ତି, କିନ୍ତୁ ଝିକିମିକିଟାକୁ ଏ ଯାଏଁ ଜାଣିନାହାନ୍ତି। ଇଏ ତାଠୁ ପୁରୁଣା। ମୁଣ୍ଡିଆପଡ଼ା ତ 700 ବର୍ଷ, 800 ବର୍ଷ କହନ୍ତି। ବାଟ ନଥିଲା, ଇଏ ତାଠୁ ପୁରୁଣା। ତେଣୁ ମୁଣ୍ଡିଆପଡ଼ା ବି ବାଟ ନଥିଲା ଆଗରୁ, ଏବେ କଟା ହେଇକି ସେ ଚାଲିଛି। କିନ୍ତୁ ଆମର ପ୍ରୟାସ ବାବା ରହିବ ଯେ ଆମେ ଡେଫିନେଟଲି ଜାଗାକୁ ହାଇଲାଇଟ୍ କରିବୁ ଆଉ ଯେମିତି ଲୋକ ଏ ବିଷୟରେ ଜାଣିବେ, ଆମର 100% ଚେଷ୍ଟା ରହିବ ତାକୁ କରିବା ପାଇଁ।
ସେତିକି ରହୁଛି।
ଆଜ୍ଞା।
ପୁରୁଣା ଗାଦି ହଉଛନ୍ତି ଇଏ।
ଓ, ଏଇଟା ପୁରୁଣା ଗାଦି ନାଇଁ କି? ଏଇଠୁ ଏବେ ସେଇଠି ନେଇଛନ୍ତି ନାଇଁ କି?
ଏବେ ବୋଲେ ସେ ହେଇଗଲାଣି 20 ବର୍ଷ।
ହଁ, ଇଏ ହେଉଛି ପୁରୁଣା ଗାଦି ଆକ୍ଚୁଆଲି।
ଛୋଟ ଥିଲୁ ସେଠିକି ଗାଦି।
ତା ମାନେ 10 20 20 25 ବର୍ଷ ହେଲା ସେଠିକି ଗଲେଣି ସେ ଜାଗାକୁ।
ଗାଈ ଗୁହାଳ ଥିଲା।
ହଁ, ଭାଙ୍ଗିଗଲାଣି ଏସବୁ, ଏତେ ପୁରୁଣା ଜିନିଷ ଆଉ। ମାଟି ଆଉ ପଥରରେ ଏସବୁ ନାଇଁ, ସିମେଣ୍ଟ ଦିଆ ହେଇଥିଲା ବୋଧେ, ପଥର।
ପଥର।
ପଥର ଖାଲି।
ସିମେଣ୍ଟ ସେଇଟା ଥିଲା।
ହଁ, ଗାଦିଟା।
ସେଇ ଯୋଉ ଗାଦି।
ହୁଁ, ଠିକ। ନାଇଁ ମ, ସେମିତି କିଛି ନଥାଏ। ଏଇଟା ଚନ୍ଦନ ଗଛ?
ନାଇଁ, ସେଇଟା ସେପଟଟା ଯୋଉଟା ଝାମ୍ପଲା।
ଓ, ଝାମ୍ପୁଲା ହେଇଛି ଯୋଉଟା।
ହଁ।
ଟିକେ ପାଖକୁ ଯିବା ନା?
ଡର ଲାଗିବନି ସାପ।
ବାह, ଇଏ ହଉଛି ଚନ୍ଦନ ଗଛ, ମାନେ ମୋରି ଗଛ। ଓ, ଏପଟେ ଏଇ ସବୁ ବି ଚନ୍ଦନ ଗଛ। ଇଏ ତ 8 10ଟା 12ଟା ଅଛି ଏ ଜାଗାରେ।
ଏଇଟା ଆମର ସଫା ହେଇଯାଉଛି ଯଜ୍ଞ ଟାଇମରେ।
ଓ, ଯଜ୍ଞ ଟାଇମରେ ଇଏ ସଫା ହଉଥିବ। ହଁ।
ଏଇଟା ସଫା ହେଇଯାଉଛି ଗାଡ଼ି ମଟର।
ହଁ, ବାବା।
ଚନ୍ଦନ ଗଛ।
ଓ, ସେଗୁଡ଼ା ବି ସବୁ ଚନ୍ଦନ ଗଛ। ହଁ।
ଏ ସବୁ ଅଛି।
ଏ ଭାଇ, ଏତେ ଗଛ ମୁଁ କେବେ ଜୀବନରେ ଲାଇଭ୍ ଦେଖିନି ଚନ୍ଦନ ଗଛ। ହଁ, ଇଏ ବଢିଆ ହବ ଆଉ। ହଁ, ଏ ଇଏ ପୁରା ବହୁତ ଗଛ ଏଠି ଅଛି ଚନ୍ଦନ ଗଛ।
ପୁଣି ଆହୁରି ଭିତରକୁ ଅଛି।
ଭିତରକୁ ଆହୁରି ଅଛି। ଏଇଟା ସବୁ ଲଗା ହେଇଛି ନା ମନେକେ ହେଇଛି?
ଏ ମନକୁ ହେଇଛି।
ଏ ଭାଇ।
ଆଉ ଆର ସବୁ ମୟୂର, ଆପଣ ତ ଟାଇମ ଆସିନାହାନ୍ତି, ଉପର ବେଳା ହେଲେ ମୟୂର ଆପଣ ଏଠି ଦେଖିପାରିବେ।
ଏଠି ମୟୂର ଆସୁଛନ୍ତି ଉପରଓଳି?
ଆଜ୍ଞା।
ଏ ଭାଇ, ଆରେ ମୟୂର ଆସୁଛନ୍ତି ଏଠିକି ରେ ଭାଇ, ଇଣ୍ଟରେଷ୍ଟିଂ।
ଉପର ବେଳା ହେଲେ ସାଉଣ୍ଡ ସବୁ ଆସିକି ବସିବେ।
ବସିବେ ଆଉ। ସୋ ଏବେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ରେ ଭାଇ, ଏ ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ବର୍ତ୍ତମାନ ବର୍ଷା ଦିନ ଲାଗି ହେଇଯାଉଛି ଆଉ।
ଆମ ରାସ୍ତା ଆସିଛି ପାର୍କିଂ ହେବା ପାଇଁ ସେଇଟା।
ଓ, ଯୋଉ ପାର୍କିଂ ପାଇଁ। କିନ୍ତୁ ଏପଟେ କଣ ଫୋର ହ୍ୱିଲର ଆସିପାରିବ?
ଏଇଠି ଅଛି ଏଇଠି।
ହଁ ରେ, ଏ ଗାଡି ଏଇଠି, ଏଇପଟେ ଗଳି ଯିବା। ଫୋର ହ୍ୱିଲର କଣ ଆସିପାରିବ କିନ୍ତୁ?
ହଁ, ଆସୁଛି ବା।
ଆସୁଛି? ଏ ଭାଇ, କେମିତି କିରେ?
ଆସୁଛି। ଆମର ସମୁଦ୍ର ପତନ ଠାରୁ, ପୁରୀର ସମୁଦ୍ର ପତନ ଠାରୁ 300 ମିଟର ହାଇଟ୍।
କେତେ କେତେ?
300 ମିଟର।
300 ମିଟର, ହଁ।
ଆପଣ ସିଆଡ଼ୁ ଆସିଲେ ହେରି, ନହେଲେ ସେଠି ଉପର ବେଳା ଠିଆ ହେଲେ ଆମର କଣ୍ଟିଲୋ ମହାନଦୀ ସେଇଠି ଯୋଉ ଗୁମ୍ଫା ଯାଇଥିଲେ।
ଦିଶେ ଏଠୁ? ହଁ, ଗୁମ୍ଫାଠୁ।
ଗୁମ୍ଫା ପଥର।
ଗୁମ୍ଫାଠୁ ମହାନଦୀ ଦିଶୁଛି ରେ। ଓହ, ଆସିକି ପହଞ୍ଚିଗଲେ। ୱାଓ, ଏ ଭିଉଟା ପୁରା ଟେରିଫିକ୍ ଏ ଜାଗାରୁ କିନ୍ତୁ।
ବସିବେ।
ତ ଆମେ ଆସିକି ରହିବୁ।
ଲାଇଟ୍।
ସନ୍ଧ୍ୟାବେଳେ ନୟାଗଡ଼ ଭିଉଟା ଭଲ ଦେଖାଯାଏ ଏ ଜାଗାରୁ, ନାଇଁ କି? ୟେସ୍। ବାଗେ କ୍ୟା ଆଇଁଷ ଫାଇଁଷ ଭୋଜି ପାଇଁ ଏ ଜାଗାଟା ଠିକ୍। ଓ, ଏଇ ଜାଗାଟା ନା? ହଁ।
ପଥରଟା ହେଇଛି, ବସିକି
ଆରାମସେ 10-12 ଜଣ ଲୋକ ବସିକି ଖାଇପାରିବେ ଏଠି।
ଆମର ଗଛ ପତ୍ର ଟିକେ ଏଇ ବର୍ଷା ଦିନ ଦେଖାଯାଉଛି। ୱାଟରଫଲଟା ଏଇଟା, ଏଇ ପାହାଡ଼, ଏ ପାହାଡ଼ର।
ହଁ, ଏଇ ଯୋଉ ମଝିଟା। ଆରେ ବା, ଏଠି ତାହେଲେ ଭଲ ୱାଟରଫଲ୍ ହେଇଥିବ। ଏଠୁ ଦେଖାଉନି କିନ୍ତୁ ଏଇ ଦି ପାହାଡ଼ର ମଝିଟା। ସୋ ଏବେ ଏ ଜାଗାରୁ ବିଦାୟ ନେବା। ଗୋଟେ ଷଣ୍ଢୁଟେ ଏପଟେ ଯାଇକି ସେ ରିଲ୍ସ କରୁଛି, ତେଣୁ ସିଏ ହେଲେ ଆସିବନି ଗେଧୁଟା। ତେଣୁ ବର୍ତ୍ତମାନ ଆମେ କିନ୍ତୁ ଏ ଜାଗାରୁ ବିଦାୟ ନେବା। ବହୁତ ହି ସୁନ୍ଦର ଜାଗାଟା, ବହୁତ ହି ବଢ଼ିଆ ଜାଗାଟା, ମସ୍ତ ଲାଗିଲା। ଆଣ୍ଡ ଏଇ ଜାଗାଟା ଟିକେ ଆଉ ଟିକେ ରାସ୍ତା କାମଟା ହେଇଗଲା ପରେ ଏ ଯେମିତି ମୁଣ୍ଡିଆପଡ଼ା ଆପଣଙ୍କର ମାଇଲେଜ୍ ନେଇଛି, ଡେଫିନେଟଲି ଏ ଜାଗା ମାଇଲେଜ୍ ନେବ। ପାହାଡ଼ ଉପରେ 1000 ବର୍ଷ ପୁରୁଣା ମଠ, ଆଉ ପିକନିକ୍ କରିବା ପାଇଁ ଆଉ ଯେଉଁମାନେ ନେଚର ଲଭର ତାଙ୍କ ପାଇଁ ଏ ଜାଗାଟା ଅଦ୍ୱିତୀୟ ବନ୍ଧୁଗଣ। ସୋ ଡେଫିନେଟଲି କେତେବେଳେ ଯଦି ସମୟ ମିଳୁଛି ଆସନ୍ତୁ। ବର୍ଷା ଦିନେ ଟିକେ କାଟେଗୋରିକାଲି ନ ଆସିକି ଖରା ଦିନେ ଆଉ ଶୀତ ଦିନେ ଆସିବାଟା ଶ୍ରେୟସ୍କର। ଏ ଜାଗାରେ ବହୁତ ହି ବଢ଼ିଆ ଲାଗିବ। ଏନି ଟାଇମ୍ ପୁରା ସୁଲସୁଲିଆ ପବନ ଏ ଜାଗାରେ ବାଡ଼ଉଛି। ସୋ ଆମକୁ ତ ଡେଫିନେଟଲି ଜାଗାଟା ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଜାଗାଟା, କମେଣ୍ଟ ସେକ୍ସନରେ ଡେଫିନେଟଲି ଆମକୁ ଜଣାନ୍ତୁ। ଆଣ୍ଡ
ରୋଡ ବିଷୟରେ ଟିକେ କହିଦିଅନ୍ତୁ।
ରୋଡ ତ ଦେଖିଦେଲେ ଆଉ ଭୟଙ୍କର ଅଫ ରୋଡ ହେଇଛି, ଯାହା ହେଇଛି ଭିଡ଼ିଓରେ ଦେଖିଦେବେ ସବୁ।
ମତେ ପଚାରିବ, ଚାଲି ଚାଲି ଆଇଛି ନା।
ଚାଲି ଚାଲି ଆଇଛି। ବଟ୍ ଏନିୱେ, ସୋ କିନ୍ତୁ choose in summer and winter, ସେଇଟା ହେଉଛି ସବୁଠୁ ବେଷ୍ଟ ଟାଇମ୍। ସୋ ଏଇଭଳି ଆମକୁ ସପୋର୍ଟ କରି ଚାଲନ୍ତୁ। ଆମେ ପୁଣି ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ନୟାଗଡ଼ ଜିଲ୍ଲାର ବା ଆଖପାଖ ଏରିଆର ଏମିତି ଏକ୍ସପ୍ଲୋର କରୁଥିବୁ ଆଣ୍ଡ ଆପଣଙ୍କ ପାଖକୁ ଆଣୁଥିବୁ, ଯେଉଁଟା ନ୍ୟୁ ଆଣ୍ଡ ଭର୍ଜିନ୍। ସୋ ଏଇ ଯେଉଁ ବ୍ଲଗ୍ଟା ବି, ଏଇଟା ବି ୟୁଟ୍ୟୁବରେ ଆପଣ ଦେଖିବେ, ଭଲ ବ୍ଲଗ୍ କିଛି ନାହିଁ, and I hope you will enjoy it. So till then, stay tuned, take care and bye and
Apparently.